କରିକିରି ଖାଆନ୍ତୁ ଆଉ ଖୁଆନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆମକୁ। କେତେ ସୁନ୍ଦର ଦେଖାଯାଉଛି ମାଛ ମସଲା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କେତେ ସୁନ୍ଦର ଦେଖାଯାଉଛି। ଲେମ୍ବୁ, ଲୁଣ, ହଳଦୀ ପଡ଼ିଗଲା। ହେଲା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ବି ପଡ଼ିଗଲା। ଲୁଣଟା ପକାଇ ନଥିଲି, ସରି। ଲୁଣ ସ୍ୱାଦ ଅନୁଯାୟୀ। ଜିରା ପାଉଡ଼ରଟା ପକାଇବା, ଚିକେନ୍ ମସଲା, ମେନ୍ ହେଲା ହେଉଛି କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ଯାହାର ବି ନଥିବ, ଏମିତି ପ୍ଲେନ୍ ଭାଜିକିରି ବି ତରକାରୀ କରିପାରିବା। ଏଇଟା ହେଉଛି ଅଦା ରସୁଣ ପେଷ୍ଟ। ତାକୁ ଏମିତି ଗୋଳେଇଦେବା ସବୁ। ମାଛ ଗୁଡ଼ାକ ସବୁ ମସଲା ଗୁଡ଼ାକ ଲଗେଇଦେବା। କର୍ଣ୍ଣଫ୍ଲୋରଟା ଦେଲେ କ'ଣ ହେବ, ମାଛରେ ସବୁ ଲାଗିଯିବ ମସଲା ଗୁଡ଼ାକ, ଭାଙ୍ଗିବନି। ହେଇଗଲା। ଦେଖନ୍ତୁ, ଏଇଟା ଗୋଟା ମସଲା ଆମେ ଦେବା। ମାଛ ମସଲା କରିବାକୁ ଯାଉଛୁ ଯେଉଁଠି। ଏଠି ନେଇଛି ପିଆଜ 2ଟା, ଟମାଟୋ ଗୋଟେ। ଯେତିକି ମାଛ ନେଇଥିବେ ତା କ୍ୱାଣ୍ଟିଟିରେ ମସଲା ଦେଇଛି। ଆମର କିଲେ ମାଛ ଅଛି। ଏଠି ଜିରା, ଧନିଆ, ଗୋଲମରିଚ, ଗୁଜୁରାତି, ଜାଇତ୍ରୀ, ଜାଇଫଳ, ଏଇଟା ହେଉଛି ଡାଲଚିନି, ଲବଙ୍ଗ, ଆଉ 2ଟା ନେଇଛି ଶୁଖିଲା ଲଙ୍କା। ଚାଲନ୍ତୁ ଆକୁ ଭାଜିଦେବା ଆଗ। ଦେଖନ୍ତୁ, ଏଠି ରିଫାଇନ୍ ତେଲ ନେଇଯାଇଛି। ରିଫାଇନ୍ ତେଲଟା ତାତିଗଲାଣି। ଜିରା, ଧନିଆ ଭାଜି ହେଇଗଲା, ପିଆଜ ପକେଇଦେଲି। ତାକୁ ଆଉ ଟିକେ ଭଲ ଟିକେ, ଆଉ ବେଶୀ ଭାଜିବେନି, ଖାଲି ତ ମସଲାଟା ଥଣ୍ଡା ହୁଏ, ଯେଉଁ ପେଷ୍ଟ କରାହେବ, ବେଶୀ ପୋଡ଼ିବେନି। ଦେଖନ୍ତୁ, ହେଇ ଆସିଲା। ଏଥର ଟିକେ ପିଆଜଟା ଦେଇଦେବା। ପିଆଜଟା ଟିକେ ଭାଜିଦେବା। ଦେଖନ୍ତୁ, ହେଇଗଲା। ଏଥର ବାହାର କରିଦେବା। ଆକୁ ଟିକେ ଛାଡ଼ିଦେବା ଥଣ୍ଡା ହେବାକୁ। ଥଣ୍ଡା ହେଲେ ଆକୁ ପେଷ୍ଟ କରିବା। ତେଲଟା କେମିତି ଧୂଆଁ ବାହାରୁଛି, ସେଠି ତାତିଗଲା। ସୋରିଷ ତେଲ ନେଇଛି ମାଛରେ। ମାଛ ଛାଣିଲା ବେଳେ ଟିକେ ତେଲଟା ହାଇ ରଖିବା। ଆଉ ଏମିତି ପ୍ୟାନ୍ ନେଲେ, ନହେଲେ ମୋଟା କଡ଼େଇ ନେଲେ ବି ଚଳିବ। ତେଲ ଲାଗିଥିବ ଯେଉଁ ସବୁବେଳେ ଭଜାଭଜି ହେଉଛି ଏଇଥିରେ, ସେଇଟା ନେଲେ କ'ଣ ହେବ, ମାଛ ଗୁଡ଼ା ଭାଙ୍ଗିବନି, ଭଲସେ ଉଠିବ। ଏମିତି ପକେଇ ଦେଇଛନ୍ତି। ଆଉ ମିଡ଼ିୟମ୍ ରଖିବେ, ହାଇ କରିବେନି, ପୋଡ଼ିଯିବ ଉପର, ଭିତର ହେଇନଥିବ। ଏମିତି କଲର୍ ହେଇଛି, ମୁଁ ଏପଟେ ଲେଉଟେଇ ଦେଇଛି।
ନତାତିଲା ଜାଗା ଜମା ଲେଉଟେଇବିନି, ଭାଙ୍ଗିଯିବ। ଦେଖନ୍ତୁ, ମୋର ଗୋଟେ ବି ଭାଙ୍ଗିନି, ସୁନ୍ଦର କରି ହେଇଛି। ଥଣ୍ଡା ହେଇଗଲା। ଆଉ ପାଣି ଦେବାନି, ଆଗ ସେମିତି ଗ୍ରାଇଣ୍ଡିଙ୍ଗ କରିଦେବା, ପରେ ପାଣି ଦେବା, ଛିଡ଼ିବନି। ଦେଖନ୍ତୁ, ହେଇଗଲା। ଅଳ୍ପ ଟୋପେ ପାଣି ଦେଇକି ଫାଇନ୍ ପେଷ୍ଟ କରିଦେଲି। ଆଉ ମାଛ ଗୁଡ଼ାକ ସବୁ ଭଜା ହେଇଗଲାଣି। ସୋରିଷ ତେଲ ଦେଇଦେଇଛି, ଟିକେ ଜିରା ଆଉ ତେଜପତ୍ର ପକାଇଦେବା। ଗ୍ୟାସ୍ ଚୁଲାଟା ଟିକେ ମିଡ଼ିୟମ୍ କରିବା, ନହେଲେ ପୋଡ଼ିଯିବ ସବୁ। ସେଥିରେ ଟିକେ ପକାଇଦେବା ହଳଦୀ, ଟିକେ ଲଙ୍କା ପାଉଡ଼ର। ସ୍ଲୋ ରଖିଦେବେ, ନହେଲେ ପୋଡ଼ିଯିବ। ଦେଇଦେବା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଛି। ଆଉ ତେଲରେ କଷିବେ ନା, ଅଦା ରସୁଣ ଏମିତି କଷିଲେ ଟେଷ୍ଟ ଲାଗିବ। ଏଥିରେ ଟିକେ କସୁରୀ ମେଥି ପକାଇଦେବା। କସୁରୀ ମେଥିଟା ଏଇଥିରେ କଷିଲେ ନା ତା'ର ବାସ୍ନାଟା, ଫ୍ଲେଭରଟା ଭଲ ବାହାରେ। ଏମିତି କରନ୍ତୁ ଏଇ ପ୍ରୋସେସରେ। ସବୁବେଳେ ତ ମାଛ କେମିତି ଖାଲି ଅଦା ରସୁଣ କଷିକି ଖାଉଥିବେ, ଏମିତି ମସଲା ମାଛ କରିକି ଖାଆନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋର ଯେଉଁ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା ମସଲାଟା। ଛାଡ଼ିଦେବା ତାକୁ ସିଝେଇ। ଦେଖନ୍ତୁ, ଇଏ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଏଥିରେ ଯେଉଁ ଗୋଟା ମସଲା ବାଟିକି ରଖିଥିଲି ଦେଇଦେବା। ଆଉ ଟିକେ କଷିଦେବା। ଆଉ ଟିକେ ଘୋଡ଼େଇ ଦେବା, ଟିକେ ଚେକ୍ କରିବା। ଟିକେ ଟିକେ ଏମିତି ମଝିରେ ମଝିରେ ଚେକ୍ କରୁଥିବେ, ଲାଗିଯିବ। ଲୁଣଟା ପକେଇ ନଥିଲେ ଲୁଣ ପକେଇଦେବା। ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ହେଇଗଲାଣି। ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ଯେତିକି ଗ୍ରେଭି ଦରକାର ସେତିକି ନେବେ। ପାଣିଟା ଫୁଟିଲା ପର୍ଯ୍ୟନ୍ତ, 2 ଫୁଟୁଣା ଫୁଟିଯିବ ଭଲକିରି, ତାପରେ ମାଛ ଛାଡ଼ିବା। ଫୁଟିଗଲା, ଏଥର ମାଛର ପକେଇଦେବା। ମାଛ ପକେଇଦେବା, ଘୋଡ଼େଇ ଦେବା ଏଥର। ଦେଖନ୍ତୁ, ହେଇ ଆସିଲାଣି। ପକେଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ପକେଇଲେ ତା ଫ୍ଲେଭରଟା ଟିକେ ୟମି ୟମି ଆସିବ। ଧନିଆ ପତ୍ରଟା ବି ପକେଇଦେବା। ଯେତିକି ଗ୍ରେଭି ନେବା କଥା ସେତିକି